भाई ऑफरोडिंग करते हुए ये लो, ये लो, फक। ଆଜ୍ଞା, ଗାଡ଼ି ଚଲାଉଛି, ଘୋଡ଼ା ଡିମ୍ବ ଭଳିଆ ଗାଡ଼ି ଚଲାଉଛି। Look at the view, man. ପୁରା ଦମଦାର ଗାଡ଼ି ଇଏ ଭାଇ ଲଙ୍ଗ ଟୁର୍ ପାଇଁ। Wow, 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 beautiful, beautiful. किसी चीज को पूरी शिद्दत से चाहो तो पूरी कायनात उसे मिलाने में आपको मदद करती है। तो हम किसी चीज़ को शिद्दत से चाहेंगे, आज सप्तशय्या जाएंगे, ठीक है। तो आप लोग देख रहे हैं It's Rider Lipu YouTube channel. I hope कि आप लोग को एंजॉय लगा होगा, ये वीडियो आपको अच्छा लगा होगा। ତ କପିଳାସରୁ 5 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଗୋଟେ ପଡ଼ିବ ମନ୍ଦିର, ଯେଉଁଟାକି ସାଇ ମନ୍ଦିର। You can see it, Sai ଆଶ୍ରମ। ତ ଆପଣମାନେ ଯଦି କପିଳାସ ଆସୁଛନ୍ତି, ନିଶ୍ଚିତ ଭାବରେ ସାଇ ଆଶ୍ରମ ଭିଜିଟ୍ କରି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ଓକେ ମ୍ୟାନ୍, ଏବେ ଓଭରଟେକ୍ ଟାଇମ୍। ଭାବିଥିଲି ଭାଇ, ସକାଳୁ ଆଜି ଉଠିଲା ପରେ ମୁଁ ବର୍ଷା ନାଦିବ ଆଜି, କିନ୍ତୁ ଆଜି ବର୍ଷା କିଛି ହେଲାନି। ପାଗଟା ଆଜି ପୁରା କୋହଲା ରଖିଛି, ବଟ୍ ଖରା ହେଇଛି। ଏବେ ଖରା ହେଇଛି। ଏବେ ପାଖାପାଖି 2ଟା ଟାଇମ୍ ହେବ, ତ ଖରା ଏବେ ଦେଲା। ତା ବୋଲେ ଖରା ବେଳଟା ଅବଭିୟସଲି ଖରା ନହେଲେ ଭଲ ଲାଗିବନି। ଯାହା କୁହ ଭାଇ, ନିଜ ବାଇକ୍ ନିଜ ବାଇକ୍, ତା ଫିଲ୍ କେହି ଦେଇପାରିବେନି। ତମେ ଯେତେ ଜଣ ବାଇକ୍ ଚଲାଅ, ନିଜ ବାଇକ୍ର ଫିଲ୍ କେହି ଦେଇପାରିବେନି। କାହିଁକି ଜାଣିଛ କ'ଣ? ଗୋଟେ ଜିନିଷ, ତମ ବାଇକ୍ର କିଛି ଟ୍ରବୁଲ୍ ଅଛି, ଯାହା ବି କିଛି ହଉ, ତମେ ସେଇଟା ଜାଣିଥିବ, କିନ୍ତୁ ଅନ୍ୟ ବାଇକ୍ରେ ତମେ କ'ଣ ଅଛି, କ'ଣ ଟ୍ରବୁଲ୍, କ'ଣ ନାହିଁ, ତମେ ଜାଣିଛ କି ସେଇଟା? ତେଣୁକରି ରାଇଡ଼୍ କଲାବେଳେ ନିଜ ବାଇକ୍ ଚଲେଇବାଟା ସବୁଠୁ ସେଫ୍। ସବୁ ରାଇଡ଼ର ଭିତରୁ ମୁଁ ହେଉଛି ଭାଇ ଡିଫରେନ୍ସ ବହୁତ। କାହିଁକି କହିଲ? ମୋ ପାଖରେ ରାଇଡ଼ିଂ ଗିୟର୍ସ ନାହିଁ। भाई, ऑफरोडिंग करते हुए ये लो, ये लो, ये भाई ऑफरोडिंग करते हुए एक प्लस के साथ। ତମମାନେ ଭାବୁଥିବ ଭାଇ, କ'ଣ କହିଲ, ଏ ବନ୍ଦା ଓଡ଼ିଆରେ କଥା ହେଉଛି, ପ୍ଲସ୍ ମଝିରେ ମଝିରେ ହିନ୍ଦୀ କ'ଣ ପୁରେଇ ଦେଉଛି। ଆକ୍ଚୁଆଲି ମୋତେ ହିନ୍ଦୀ ଲାଙ୍ଗୁଏଜଟା ବହୁତ ଭଲ ଲାଗେ। ମୋର ବହୁତ ଇଚ୍ଛା ମୋଟୋ ବ୍ଲଗିଂ ହିନ୍ଦୀରେ କରିବାରେ, ବଟ୍ ଟ୍ରାଏ କରୁଛି। ଭାଇ, ତମେ ଯେଉଁଟା ଖୋଜୁଥିଲ ପିଓର ଅଫରୋଡ଼ିଂ ଆସିଗଲା। ଆଉ ମୁଁ ଯେଉଁଟା ଖୋଜୁଥିଲ ପିଓର ଅଫରୋଡ଼ିଂ ଆସିଗଲା। ଆଉ ତମ ପାଇଁ, ତମ ବାଇକ୍ ପାଇଁ ବେଷ୍ଟ ଏଇଟା। ଓକେ, ତ ଫିଲହାଲ ଏବେ ରହିଲୁ ଦେଶୀ ତଡ଼କା ଢାବାରେ, ଯେଉଁଠିକି ଲଞ୍ଚ କରିଦେବା। ବହୁତ ଜୋର ଭାଇ ଭୋକ ଲାଗିଲାଣି, ପେସେନ୍ସ ଆଉ ନାହିଁ ଆଉ ରାଇଡ଼୍ କରିବା ପାଇଁ। ତ ଦେଖାହେଉଛି ଆପଣ ଡାଇରେକ୍ଟ ଲଞ୍ଚରେ। ରହିଥିଲୁ ଖାଇବା ପାଇଁ ଦେଶୀ ତଡ଼କା ଢାବାରେ। ଖାନା ପିନା ସବୁ ଓଭର, ଆମ ବାଇକ୍ ସବୁ ଲାଇନ୍ ଅପ୍ ହେଇଯାଇଛି। ଏବେ ଯିବା ସପ୍ତଶଯ୍ୟା। ଏଇଠୁ ସପ୍ତଶଯ୍ୟା 16 କିଲୋମିଟର। ଓକେ, ତ ରେଡ଼ି। ମୁଁ ଏବେ ଚଲାଉଛି ଭାଇଙ୍କର ହୋଣ୍ଡା 200, ହର୍ନେଟ୍ 200। ଯିବା, let's go. ମୋ ଗାଡ଼ି ଏଠୁ ବହୁତ ହାଲକା ଇଏ ଲାଗୁଛି, କିନ୍ତୁ ଟ୍ରାଭେଲ୍ ପାଇଁ ଗାଡ଼ି ବେଷ୍ଟ। ପୁରା ଦମଦାର ଗାଡ଼ି ଇଏ ଭାଇ ଲଙ୍ଗ ଟୁର୍ ପାଇଁ। ଲଙ୍ଗ ଟୁର୍ କରିବ ତ ଏଇଭଳିଆ ଗାଡ଼ିରେ କରିବ, ମଜା ଆସିବ। କିନ୍ତୁ ଏହାର ଡିମେରିଟ୍ ଗୋଟେ, 5 ଗିଅର ଆର, 6 ସ୍ପିଡ଼ ଗିଅର ବକ୍ସ ନାହିଁ, ଆର 5 ସ୍ପିଡ଼ ଗିଅର ବକ୍ସ। ପିକଅପ୍ ବି ଆଭରେଜ୍ ପିକଅପ୍ ଅଛି, ଏତେଟା ଫିଲ୍ ଆସୁନି ପିକଅପ୍ରେ। ହ୍ୟାଲୋ भाई, R15 का फील लेते हुए और उनका बाइक हम फील लेते हुए चलते हैं और एक राइड पर। छोटी सी राइड है, बस 16-17 किलोमीटर के आसपास है। जो जगह का नाम है सप्तशय्या। ओ भाई, नज़ारा ଟିକେ ଦେଖ ଭାଇ, ନଜାରା ଟିକେ ଦେଖ, ମାଇଣ୍ଡ ବ୍ଲୋଇଂ ଭ୍ୟୁ। ମୁଁ ଭାବୁଛି ମୋ ବାଇକ୍ରେ ଏଇ ଟାଇପ୍ର ହ୍ୟାଣ୍ଡେଲ୍ ବାର୍ ଲଗେଇଦେବି, ଯେଉଁଟାକି ରାଇଡ଼୍ କରିବା ପାଇଁ ବହୁତ ଇଜି ହେବ। ଏ ଟାଇପ୍ର ତ ଫିଲ୍ ଆସିବନି, କାହିଁକିନା ଏଇଟା ଆଡ଼ଭେଞ୍ଚର ବାଇକ୍, ଏଇଟା ପିଓର ଅଫରୋଡ଼ିଂ ପାଇଁ ଏଇଟା ମଜା ଆସେ। ଆରେ ଭାଇ, ମୁଁ ତ ହିନ୍ଦୀରେ ବ୍ଲଗ୍ କରୁଥିଲି ନା, ଓଡ଼ିଆକୁ କେମିତି ପଳେଇ ଆସିଲି? This is actually fucking not. Honda ଯଦି ଏ ଗାଡ଼ିଟାକୁ ଆଉ ଟିକେ ବଲ୍କି କରିଥାନ୍ତା, ଆହୁରି ମସ୍ତ ଲାଗିଥାନ୍ତା। What the fuck?
ଆରେ ଭାଇ, ଇଣ୍ଡିକେଟର ଦେଇକି ନ ରଖି ଆଜ୍ଞା ଗାଡ଼ି ଚଲାଉଛି, ଘୋଡ଼ା ଡିମ୍ବ ଭଳିଆ ଗାଡ଼ି ଚଲାଉଛି। ପେନ୍ ହେଉଛି, ପେନ୍ ହେଉଛି, ରିଷ୍ଟ ପେନ୍ ହେଉଛି, ରିଷ୍ଟ ପେନ୍ ହେଉଛି, ରିଷ୍ଟ ପେନ୍ ହେଉଛି, ହେଉଛି। ମୋତେ ଏଥର ମୋ ବ୍ୟାକ୍ ପେନ୍ ହେଉଛି, କାରଣ ସେଥିରେ ଲିନ୍ ହେଇ ଚଲେଇବାର ଅଭ୍ୟାସ ହେଇଗଲାଣି ନା, ଏଥର ପିଠି କାଟୁଛି। ଯେହେତୁ ଏହାର ଗୋଟେ ଡାଉନ୍ ଫୋର୍କ ସସ୍ପେନ୍ସନ୍ ଦେଇଛି ଫ୍ରଣ୍ଟରେ, ସେଥିଲାଗି ହମ୍ପସରେ ଏତେ ଜଣାପଡ଼ୁନି। ଆପଣଙ୍କ ଯାତ୍ରା ଶୁଭାରମ୍ଭ ହେଉ। ତ ଏଇଟା ହେଉଛି ସପ୍ତଶଯ୍ୟାର ବୋର୍ଡ଼। ମଙ୍ଗୁଳି ଛକ, ଏଠି କୋଉଠି ମଙ୍ଗୁଳି ଛକ? ସମ୍ବଲପୁର ଅନୁଗୁଳ। ଓ ଭାଇ ସାହେବ, mind blowing! Look at the view, man. Check କର, check this out, guys. View check କରୁଛ ତ? ମଣିଷ ଜୀବନରେ ଭାଇ କ'ଣ ଦରକାର? ଏମିତି ତ ଗୋଟେ ନର୍ମାଲ ଲାଇଫ୍, ଯେଉଁଥିରେ କି ବାଇକ୍ ଥିବ, ବାସ୍, ଆଉ କିଛି ଦରକାର ନାହିଁ। ଏଇଟା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ମଣିଷର ଇମୋସନ୍ ହେଉଛି ବାଇକ୍। ଯେଉଁମାନେ ଭାଇ ବାଇକର ମାନେ, ସେଇମାନେ ହିଁ ବୁଝିପାରିବେ ଗୋଟେ ବାଇକରର ଲାଇଫଷ୍ଟାଇଲଟା କେଉଁ ଭଳିଆ ହେଇଥାଏ। ଆମେ ଖାଇଲୁ କେଇଟା ଭାଇ? 3ଟା। ଏବେ ପାଖାପାଖି ଟାଇମ୍ ହେଲାଣି କେଇଟା? 3:48। 3ଟାରେ ଖାଇଲୁ, 3:48ରେ, 3ଟା, 3:30 ଧର, ଅଧଘଣ୍ଟା ଭିତରେ ଖାଇକି ସାଙ୍ଗେ ସାଙ୍ଗେ ପୁଣି ବାହାରିଲୁ। ଟିକେ ରେଷ୍ଟ ବି କେଉଁଠି ନାହିଁ। ଏବେ ଆମେ ପହଞ୍ଚିଗଲୁ ଆସି ଗାଁ ଭିତରେ, ଯେଉଁଟାକି ସପ୍ତଶଯ୍ୟା ରୁଟ୍ର ଫାଷ୍ଟ ମୁଣ୍ଡରେ ଏଇଟା। ଛୁଆମାନେ ଦେଖିକି ପୁରା ବହୁତ ଏକ୍ସାଇଟେଡ଼ ଭାଇ, କେଉଁ କେଉଁ ବାଇକ୍ ସବୁ ପଶିବା ଭିତରେ। ହଁ, wow, beautiful, beautiful. ହଁ ଭାଇ, ଗାଁଟା ହେଲା ଭଳିଆ ହେଇଯିବ। ପୁରା ସବୁଜ ସମ୍ପୂର୍ଣ୍ଣ ଏରିଆ, ସବୁଜପୂର୍ଣ୍ଣ ଏରିଆ ପୁରା। ଯାହାକୁ ଭାଇ, ଜାଗା ଥଣ୍ଡା ପୁରା, ପୁରା ଚିଲ୍। ମାନେ କପିଳାସ ଫରେଷ୍ଟ ଯେମିତି ଚିଲ୍ ଲାଗୁଥିଲା, ଏ ଜାଗା ପୁରା ସେଇ ଟାଇପ୍ର ଚିଲ୍। ଏଇଠି ଗୋଟେ ଗେଟ୍ର ଚେକପୋଷ୍ଟ ଅଛି, କାହିଁକିନା ଫରେଷ୍ଟ ଡିପାର୍ଟମେଣ୍ଟ ଏଠି ରହୁଛନ୍ତି। ହାତୀ ଫାତି ଭାଇ ବାହାରୁଥିବେ, ଏଠି କେୟାରଫୁଲ୍ ଆସିବାକୁ ପଡ଼ିବ। ଯଦି ବି ଆପଣ କେବେ ଆସୁଛନ୍ତି, ଭିଡ଼ିଓ ଦେଖିକି ଆସିବେ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନରେ ଲିଙ୍କ୍ ପକାଇଦେବି, ଆପଣ ଭିଡ଼ିଓରେ ଯାଇକି ଲିଙ୍କ୍ କ୍ଲିକ୍ କରିକି ଜାଗାକୁ ଭିଜିଟ୍ କରିପାରିବେ। ଏ ଜାଗାରେ ହାତୀ ବାହାରୁଛନ୍ତି ଭାଇ, ସେଫଲି ଯିବେ, କାହିଁକିନା ଚାରିପଟ ଜଙ୍ଗଲ ଭାଇ, ମଝିରେ ରାସ୍ତା। ଓ ଭାଇ ସାହେବ, କ'ଣ ଜାଗା ମ, ଓହୋ! ତ ଫାଇନାଲି ଗାଏସ୍, ଆମେ ଏବେ ସପ୍ତଶଯ୍ୟାରେ ଆସି ପହଞ୍ଚି ଯାଇଛୁ। You can see the board, Saptasajya. ଓଡ଼ିଆରେ ଲେଖା ହେଇଛି, ଇଂଲିଶରେ ବି ଲେଖା ହେଇଛି, ଆପଣ ଯେଉଁ ଭାଷାରେ ପଢ଼ିପାରିବେ। ତ ଏଇଟା ହେଉଛି ମନ୍ଦିର, ମା ଜେନା ଦେବୀ ପୀଠ। ସପ୍ତଶଯ୍ୟା ପ୍ରତିଷ୍ଠା ଦିବସ ତାଙ୍କର ହେଉଛି 21/7/2021ରେ। ଏଇଟା ପ୍ରତିଷ୍ଠା ହେଇଛି 2021ରେ ଏଇଟା। ତ ମନ୍ଦିର ଏଇଠି, ତା ଉପରକୁ ଆହୁରି ବି ଅଛି ରାସ୍ତା ଯିବା ପାଇଁ। କ'ଣ ସିନ୍ ବୋଧେ କ୍ରିଏଟ୍ ହେଇଛି, ଆଗରେ ଛାଡ଼ୁନାହାନ୍ତି, କ'ଣ ହେଇଛି କି ଟିକେଟ୍ ବଗେରା କାଟିବାର ଅଛି, କ'ଣ ହେଇଥିବ। ସପ୍ତଶଯ୍ୟାର ତଳ ଅଂଶଟା, ଯେଉଁଟାକି ଟୋଟାଲି ତଳୁ ଗାଡ଼ି ଉଠେଇକି ଆସିଲେ। ଆଉ ଇଏ କିଛି ଅଛି ଆମର ଝରଣା। ଓକେ, ये चेक करो, मंकी को खाना देते हुए हमारे राइडर्स। ହଁ, ଉପରକୁ ଯିବା। ଉପରୁ ଯାଇକି ଗୋଟେ ମନ୍ଦିର ଖାଲି ଅଛି। ଭାଇ, କେତେଟା ପାହାଚ ଅଛି? କପିଳାସଠୁ କମ୍ ଅଧିକା?
1300 ପାହାଚ ସେଠି, ଏଠି କେତେଟା ପାହାଚ?
ପକାଅ, ये चेक करो। ଏ ଆଉ ଗୋଟେ ଭଲସେ ପକାନ।
ସେଇ ମୋଟୁ।
ଏ ହଁ, ଗୁଡ୍ କ୍ୟାଚ୍, ଗୁଡ୍ କ୍ୟାଚ୍। ଭାଇ, ଆରେ ଭାଇ, ଓପେରେ। ଓ ଭାଇ ସାହେବ, check this out.
ହଗିବୁ କାହା ମତେ? ଦେଖିକି।
ଦେଖ ଦେଖ ଦେଖ।
କଣ ହଉଛି ଯେ?
ଇଏ ଚେକ୍ କର, ମଙ୍କି କିଙ୍ଗ। ଆଉ ନାଇଁ ରେ ଭାଇ, ବେଟା ବେଟା, ଆଉ ନାଇଁ ତା ଦେହରେ। ଏ ବେଟା, ତା ଦେହରେ ନାଇଁ, ତ ଠକିଦେଲେ। ଓକେ ବଏସ୍, ତ ଫିଲହାଲ ଏବେ ଆମେ ପହଞ୍ଚିଗଲୁ ଆସି ସପ୍ତଶଯ୍ୟାରେ। କିଛି ସପ୍ତଶଯ୍ୟାର ନଜାରା ଦେଖିପାରୁଥିବେ, ପୁରା ଜଙ୍ଗଲ ଟୁ ଜଙ୍ଗଲ। ଆଉ ଯଦି ଆପଣମାନେ ଭିଜିଟ୍ କରୁଛନ୍ତି ଜାଗାକୁ, ମୋଷ୍ଟଲି ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ ଗୋଟେ ଜିନିଷ କି ମାଙ୍କଡ଼ ମାନେ ଏଠି ମାଙ୍କଡ଼ ପ୍ରଜାତି ଲୋକମାନେ ବହୁତ ଅଧିକା। ମାଙ୍କଡ଼ ଅଛନ୍ତି, ପ୍ଲସ୍ ମାଙ୍କଡ଼ ପ୍ରଜାତି ଲୋକମାନେ ବି ବହୁତ ଅଛନ୍ତି ଏ ଗାଁ ଦେଇକି ଆସିଲା ବେଳେ। ଆଉ ଗୋଟେ ଜିନିଷ, ଆପଣଙ୍କ ଲଗେଜ୍ ଯଦି କ୍ୟାରି କରି ଆସୁଛନ୍ତି, ତାହେଲେ ଆପଣ ନିଜ ଦାୟିତ୍ୱରେ ନିଜ ଲଗେଜକୁ ରଖିବେ, କାହିଁକିନା ମୋ ବ୍ୟାଗ୍ରୁ ମାଙ୍କଡ଼ ପାୱାର ବ୍ୟାଙ୍କଟାକୁ ଉଠେଇ ନେଇଯାଇଥିଲା ଏବେ ଜଷ୍ଟ, ଆଉ ବ୍ୟାଗ୍ଟାକୁ ଚିରି ବି ଦେଇଛି। ତ ସେଥିଲାଗି ଯଦି ଆପଣ ଲଗେଜ୍ ନେଇକି ଆସିବେ, ତ ଲଗେଜ୍ ଆପଣଙ୍କ ନିଜ ପାଖରେ ରଖିବେ। ଆଉ ଯଦି ମୋ ଭଳି ବ୍ଲଗ୍ କରୁଛନ୍ତି ମୋବାଇଲ ଧରିକି, ମୋବାଇଲଟା ବି ହାତରୁ ଯାଇପାରେ, କାହିଁକିନା ଜଷ୍ଟ ରିସେଣ୍ଟଲି ଏବେ କେସ୍, ଶାଶ୍ୱତ ଭାଇଙ୍କର ମୋବାଇଲଟା ହାତରୁ ଯାଇଥାନ୍ତା, ବଞ୍ଚିଗଲେ ଲସ୍ ଟିକେ ଟିକେ କରେ। ତ ଇଏ କିଛି ସିନ୍ ଆମର ସପ୍ତଶଯ୍ୟାର। ଖାଲି ଜଙ୍ଗଲ ହିଁ ଜଙ୍ଗଲ, ପୁରା କପିଳାସ ଜଙ୍ଗଲ ଭଳିଆ ଭ୍ୟୁ ଆସିବ। ଆଉ ଗୋଟେ ଝରଣା ଏଠି ଅଛି ଆଗରେ, ଉପରେ ଯେଉଁଟା ଅଛି। ଉପରକୁ ଯିବେ ନ ଯିବେ ଠିକ୍ ନାହିଁ ଭାଇ, କାହାର ପେସେନ୍ସ ନାହିଁ ଆଉ ଉପରକୁ ଯିବା ପାଇଁ, କାହିଁକିନା ବହୁତ ଟ୍ରାଭେଲ୍ କରି ଆସିଲା ପରେ ଆଉ ପେସେନ୍ସ ନାହିଁ ଉପରକୁ ଯିବା ପାଇଁ। ଦେହ ହାତ କ'ଣ ହେଇଗଲାଣି। ଯଦି ଝରଣା ଥିବ, ଝରଣାଟା ବି ଦେଖେଇବି। କିନ୍ତୁ ମୋ ମତରେ ଆପଣମାନେ ଏଠିକି ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଜାଗା। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ। ଓକେ, ଦେଖ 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 ଦେଖ, ଇଏ ଚେକ୍ କର, ଇଏ ଚେକ୍ କର।
ଏ ଭାଇ ଗୋରିଲା, ଏ ସିମ୍ପାଞ୍ଜି।
This is real monkey.
ଆରେ ଇଏ ହଉଛି କଣ? ଆରେ ଇଏ ହଉଛି କଣ? ଆଁ? ଏ ଚାଲୁଛି କଣ ଇଏ? ଏ କୋଉଠି ଜୀବନ ପାଇଯାଇଛ ମ? ଏମିତି ଚାଲୁଛି।
ଝୁଲା।
ନାଇଁ ନାଇଁ, ତମେ
ଓହୋ, ଆଉ ଭାଇ କେତେ ବାଟ? ଏଠି ଆସି ବଇଛ, ଆଉ ଯାଇପାରୁନ? ପେସେନ୍ସ ନାହିଁ, ଆଉ ଚାଲିପାରିବନି। ଆସ, ପଳେଇ ଆସ, ପଳେଇ ଆସ, ଆଉ ଅଳ୍ପ ବାଟ ଆସ। ଇଏ ଚେକ୍ କର। ଚେକ୍ କର। ଆଉ ଗୋଟେ ବଢ଼ିଆ ସ୍ନାନ କୁଣ୍ଡ ଅଛି। ଯଦି ଆପଣମାନେ କିଏ ଟିକେ ଆସିବେ, ତ ଏଠି ସ୍ନାନ କରିପାରିବେ ୱିଥ୍ ବର୍ଷା ପାଣି। ଗାଧୋଇବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଶାଶ୍ୱତ ଭାଇ ଏକୁଟିଆ ପାଣି ପିଉଛନ୍ତି। ଦେଖ, ଆମେ ଏଠି 5 ଜଣ ଭାଇ ଯାଉଛୁ, କିନ୍ତୁ ଶାଶ୍ୱତ ଭାଇ ଏକା ପିଉଛନ୍ତି।
ଚୁଚୁମି।
ଦିଅ, ଚୁଚୁମ ଚୁଚୁମ ଚୁଚୁମ। ଆଉ କିଛି ଜିନିଷ ଗୁଡ଼ା ଦେଇଦେନ, ଚୁଚୁମ ଦବ। ଏ ଭାଇ ଆମର ଫାଷ୍ଟ ଆସି ବସେଇଛନ୍ତି ଏଇଠି। ଭାଇ, କେମିତି ଲାଗୁଛି ଏତେ ବାଟ ଆସିଲା ପରେ? ଫିଲ୍ କେମିତି ହଉଛି କୁହ? ପବନଟା ଦଉଛି ନା, ପବନ ଖାଲି ଏନ୍ଜୟ କଲା, ଆଉ କିଛି ନାହିଁ।